राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम, जय सिया राम, जय हनुमान। ଏ ଜଗତଟା ନାମମୟ ବା ଏ ଜଗତଟା ରାମମୟ। ନାମ କୁହନ୍ତୁ ବା ରାମ କୁହନ୍ତୁ, ଏକ ଏବଂ ଅଭିନ୍ନ। ନାମଟା ଚାରି ଯୁଗ ପାଇଁ ରହିଯାଏ, ଆଉ ରାମ ରୂପକ ଯେଉଁ ବ୍ୟକ୍ତି ଜଣକ ସେ କିଛି ଦିନ ପରେ ସଂସାର ବିଦାୟ ନିଅନ୍ତି। ଯେମିତିକି ଭଗବାନ ରାମଚନ୍ଦ୍ର ସଂସାରକୁ ଆସିଥିଲେ ତାଙ୍କର ଲୀଳା କରିବା ପାଇଁ, ଏବଂ ତାଙ୍କ ଲୀଳା ସମାପ୍ତି ପରେ ସେ ନିଜକୁ ଏ ସଂସାରରୁ ମୁକ୍ତ ଲାଭ କଲେ, ସେଇ ବୈକୁଣ୍ଠକୁ ସେ ଚାଲିଗଲେ। ତେବେ ଏ ନାମର ମହାତ୍ମା ବା ରାମ ନାମର ମହାତ୍ମା ଏତେ ବିସ୍ତୃତ, ଏତେ ବଡ଼, ଏତେ ଅତୁଳନୀୟ, ଯାହାକୁ କେବେ ତୁଳନା କରାଯାଇ ନପାରେ। ଆପଣମାନେ ଚିନ୍ତା କରନ୍ତୁ ଥରେ, ଆମେ ଯେଉଁ ଉପରେ ଆକାଶଟା ଦେଖୁଛେ, ତାର କୋଉଠି ସୃଷ୍ଟି ହେଇଛି, ତାର କୋଉଠି ଶେଷ ଆମକୁ ଜଣା ନାହିଁ। ତାହେଲେ ଚିନ୍ତା କରନ୍ତୁ, ଆକାଶ ଦେଖିବା ପାଇଁ କେତେ ସୁନ୍ଦର, କେତେ ଶୋଭନୀୟ, କେତେ ଆକର୍ଷଣୀୟ, କେତେ ଆନନ୍ଦମୟ, କେତେ ସୁଖମୟ, କେତେ ସାରସ୍ୱତମୟ ଆକାଶଟି। ପ୍ରତ୍ୟେକ ମୁହୂର୍ତ୍ତରେ ଆକାଶର ତାର ରଙ୍ଗକୁ ସେ ବଦଳାଇ ବଦଳାଇ ଚାଲିଛି। ଆପଣ ସକାଳେ ଦେଖିବେ ଗୋଟେ ପ୍ରକାର, ମଧ୍ୟାହ୍ନ ବେଳେ ଦେଖିବେ ଗୋଟେ ପ୍ରକାର, ଆଉ ଅପରାହ୍ନ ଦେଖିବେ ଗୋଟେ ପ୍ରକାର। କେତେ ସୁନ୍ଦର, କେତେ ଶୋଭନୀୟ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆକାଶଟି ଏତେ ସୁନ୍ଦର ହେଇଛି, ଏତେ ଶୋଭନୀୟ ହେଇଛି, ଏତେ ଆନନ୍ଦମୟ ହେଇଛି, ଏତେ କଲ୍ୟାଣମୟ ହେଇଛି, ତାହେଲେ ତାହାକୁ ଯିଏ ବନେଇଛନ୍ତି ବା ତାକୁ ଯିଏ ସୃଷ୍ଟି ସର୍ଜନା କରିଛନ୍ତି, ତାହେଲେ ସେ କେତେ ସୁନ୍ଦର ହେଇଥିବେ, କେତେ ସିଏ ଶୋଭନ ହେଇଥିବେ, କେତେ ଆନନ୍ଦମୟ ହେଇଥିବେ, କେତେ କଲ୍ୟାଣମୟ ହେଇନଥିବେ, କେତେ ସିଏ ଆକର୍ଷଣମୟ ହେଇନଥିବେ। ତାହେଲେ ସେଇ କଲ୍ୟାଣମୟ ପୁରୁଷ ବା କଲ୍ୟାଣମୟ ମହାପୁରୁଷଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ତ ନାମ ଏକ ଏମିତି ପଦାର୍ଥ ଅଟେ ବା ନାମ ଏମିତି ଏକ ଜିନିଷ ଅଟେ, ତାହା କୌଣସି ଦୋକାନରେ ବିକ୍ରି ହୁଏ ନାହିଁ ବା କୌଣସି ପୁସ୍ତକରେ ମଧ୍ୟ ମିଳେ ନାହିଁ। ଏମିତି ତ ପୁସ୍ତକ ବହୁତ କିଛି ରହିଛି ଯେ ଭଗବାନଙ୍କ ବିଷୟରେ ଲେଖା ହେଇଛି, ନାମ ବିଷୟରେ ଲେଖା ହେଇଛି, ଭକ୍ତି ବିଷୟରେ ଲେଖା ହେଇଛି, କର୍ମ ବିଷୟରେ ଲେଖା ହେଇଛି, ଯୋଗ ବିଷୟରେ ଲେଖା ହେଇଛି, କିନ୍ତୁ ବହୁତ କିଛି ଲେଖା ହେଇଛି। କିନ୍ତୁ ବାସ୍ତବିକ ଜୀବନ ଆଉ ପୁସ୍ତକରେ ଥିବା ସେଇ ଜ୍ଞାନ ଭିତରେ ବହୁତ ପାର୍ଥକ୍ୟ ରହିଛି। ପୁସ୍ତକ କୀଟ ହେଲେ ଜଣେ ଜ୍ଞାନୀ ହୁଅନ୍ତି ନାହିଁ, ବା ପୁସ୍ତକ କୀଟକୁ ହେଲେ ମଧ୍ୟ ଜଣେ ବିଦ୍ୱାନ ବା ପଣ୍ଡିତ ହେଇଯାଆନ୍ତି ନାହିଁ। ବାସ୍ତବ ଜୀବନରେ ଯିଏ ଜ୍ଞାନକୁ ନିଜ ସତ୍କର୍ମ ଲଗେଇ ପାରିଥାନ୍ତି, ଆପଣଙ୍କ ପାଖରେ ଥିବା ଜ୍ଞାନକୁ ଯଦି ଆପଣ ସତ୍କର୍ମ ଲଗେଇ ପାରୁନାହାନ୍ତି, ତାହେଲେ ଏ ସତ୍କର୍ମ ସତ୍କର୍ମ ନୁହେଁ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ନାମ ରୂପକ ରାମ ନାମଟି ସେ କେତେ ସୁନ୍ଦର, ତାର ମହିମା କ'ଣ, କେତେ ସୁନ୍ଦର ସିଏ। ସେ ରାମ ନାମକୁ ଜପ କରି ଏ ସଂସାରରୁ କେତେ ଯେ ପ୍ରାଣୀ ଉଦ୍ଧାର ପାଇଛନ୍ତି, ତାହା ଅତୁଳନୀୟ, ଅଗଣନୀୟ, ଅସୀମିତ। ସତ୍ୟ ଯୁଗରେ ସିନା ତାଙ୍କ ଶ୍ରେଷ୍ଠ ଭକ୍ତ ଶ୍ରୀ ହନୁମାନ ରାମକୁ ପୂଜା ଆରାଧନା କରି, ଜପ ସାଧନା କରି ସେ ଚାରି ଯୁଗରେ ଅଜର ହୋଇ ରହିଛନ୍ତି। କିନ୍ତୁ ଏ କଳି ଯୁଗରେ ମଧ୍ୟ ମନୁଷ୍ୟ ସେ ନାମକୁ ଆଧାର କରି ଏ ସଂସାର ମୁକ୍ତି ପାଇପାରୁଛନ୍ତି। ଏ ସଂସାର ରୂପକ ରୋଗରୁ, ଏ ସଂସାର ରୂପକ ଭବବନ୍ଧନରୁ ଯଦି ଜଣେ ମୁକ୍ତି ପାଇବା ପାଇଁ ଚାହେଁ, ତାହେଲେ ସିଏ ହେଉଛି ନାମ। ସେ ନାମ ମାଧ୍ୟମରେ ସେ ଏ ବନ୍ଧନରୁ ମୁକ୍ତି ପାଇପାରିବେ। ଆପଣମାନେ ତ ଅଜାମିଳ ପାପୀ କଥା ଜାଣିଥିବେ। ତାଙ୍କ ଜୀବନରେ ଏତେ ପାପ କରିଛନ୍ତି ଯେ ଏତେ ପାପ କରିଛନ୍ତି, ତାଙ୍କର ପାପର ମଧ୍ୟ କୌଣସି ଗଣନା ନାହିଁ। ତଥାପି ସେ ଅନ୍ତିମ ଅବସ୍ଥାରେ ସେ ଶ୍ରୀହରି ସ୍ମରଣ କରିଛନ୍ତି, ନାରାୟଣକୁ ସ୍ମରଣ କରିଛନ୍ତି, ଭଗବାନ ରାମକୁ ସ୍ମରଣ କରିଛନ୍ତି ଏବଂ ଭଗବାନ ସେ ମୁକ୍ତି ପାଇପାରିଛନ୍ତି। ତାହେଲେ ଚିନ୍ତା କରନ୍ତୁ ଥରେ, ଯିଏ ସାରା ଜୀବନ ପାପ କଲେ, ଯିଏ ସାରା ଜୀବନ କୁକର୍ମରେ ଲିପ୍ତ ହେଇକି ରହିଲେ, ଭଗବାନ କ'ଣ ସିଏ ବିଶ୍ୱାସ କଲେ ନାହିଁ, ଭଗବାନଙ୍କ ପୂଜା ଆରାଧନା କଲେ ନାହିଁ, କିନ୍ତୁ ମାନେ ପୂର୍ବ କର୍ମ ରହିତ ବା ପ୍ରାରବ୍ଧ ସହିତ କୌଣସି କାରଣ ଯୋଗୁଁ ସେ ଶେଷରେ ଅନ୍ତିମ ଅବସ୍ଥାରେ ସେ ଭଗବାନଙ୍କୁ ସ୍ମରଣ କରିଛନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରି ମାନେ ପାପ ରୂପକ ମୋହମାୟାରେ ସେ ନିଜକୁ ମୁକ୍ତି ପାଇପାରିଛନ୍ତି। ଆଉ ଜଣେ ପିଙ୍ଗଳ ନାମରେ ଜଣେ ମଧ୍ୟ ବେଶ୍ୟା ଥିଲେ। ସିଏ ଏତେ କୁକର୍ମ କରି ମଧ୍ୟ ନାମର ପ୍ରଭାବରେ ସଂସାର ମୁକ୍ତି ଲାଭ କରିଛନ୍ତି। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଆସନ୍ତୁ ଜାଣିବା ସେ ରାମ ନାମ ବିଷୟରେ। ରାମ ନାମର ମହିମା ତ ସମ୍ପୂର୍ଣ୍ଣ ଗୁଣଗାନ କରିବା ପାଇଁ କାହାରି ପାଖରେ ସାମର୍ଥ୍ୟ ନାହିଁ। ମୁଁ ତ ସାଧାରଣ ଭକ୍ତଟେ, ମୁଁ ବା କ'ଣ ଗୁଣଗାନ କରିବି? ତଥାପି ଚିନ୍ତା କରୁଛି, ସମୁଦ୍ରରେ ତ ଏମିତି ବହୁତ ବାଲି ରହିଛି, ବହୁତ ସମୁଦ୍ରର ବହୁତ ବାଲିରୁ ଛୋଟ ମୋଟ ଗୋଟେ ବାଲି ହେଇ ଭଗବାନଙ୍କର ସେ ଗୁଣଗାନ କରିବା ପାଇଁ ଚେଷ୍ଟା କରୁଛି। ଭୁଲ ଥିଲେ କ୍ଷମା କରିବେ। ଆଉ ମୁଁ କିଛି ରାମ ନାମ ବିଷୟରେ କହିବା ପାଇଁ ଚାହୁଁଛି। ବୋଲ ସିଆବର ରାମଚନ୍ଦ୍ର କି ଜୟ।